ମହିଳା ସ୍ବୟଂ ସହାୟିକା ଗୋଷ୍ଠୀ ପାଇଁ ସରକାରଙ୍କ ବଡ଼ ଘୋଷଣା। ଏବେ ବିନା ସୁଧରେ ୫ ଲକ୍ଷ ଟଙ୍କା ଯାଏ ଋଣ ନେଇପାରିବେ, ବିଧାନସଭାରେ ଘୋଷଣା କରିଛନ୍ତି ମିଶନ ଶକ୍ତି ମନ୍ତ୍ରୀ। ପୂର୍ବରୁ ସ୍ବୟଂ ସହାୟକ ଗୋଷ୍ଠୀଙ୍କୁ ମିଳୁଥିଲା ୩ ଲକ୍ଷ ଟଙ୍କା ଯାଏ ଋଣ, ବର୍ତ୍ତମାନ ଏହା ୫ ଲକ୍ଷକୁ ଯାଇଛି। ବିନା ସୁଧରେ ମହିଳା ସ୍ବୟଂ ସହାୟକ ଗୋଷ୍ଠୀମାନେ ବର୍ତ୍ତମାନ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏନେଇ ମିଶନ ଶକ୍ତି ମନ୍ତ୍ରୀ ଘୋଷଣା କରିଛନ୍ତି। ପୂର୍ବରୁ ମହିଳା ଏସ୍ଏଚ୍ଜିଙ୍କୁ ୩ ଲକ୍ଷ ଯାଏ ଋଣ ମିଳୁଥିଲା ଏବଂ ସେ ୩ ଲକ୍ଷକୁ ବୃଦ୍ଧି କରି ବର୍ତ୍ତମାନ ୫ ଲକ୍ଷ କରାଯାଇଛି। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବେଶ ଖୁସି ଖବର, ଯୋଉଠି ରାଜ୍ୟ ସରକାର ଲଗାତାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଏହା ଏକ ବଡ଼ ପଦକ୍ଷେପ। 3 ନୁହେଁ, ଏବେ ୫ ଲକ୍ଷ ବିନା ସୁଧରେ ଋଣ ନେଇପାରିବେ ଏସ୍ଏଚ୍ଜି ଗ୍ରୁପ।
ଦେଖନ୍ତୁ, ଯାହା ଆଜି ବିଧାନସଭାରେ ମିଶନ ଶକ୍ତିର ଯିଏ ଅଛନ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଉ ଘୋଷଣା କରିଛନ୍ତି, ଏଣିକି ବ୍ୟାଙ୍କ ଗୁଡିକରେ ଯୋଉ ମିଶନ ଶକ୍ତି ଯୋଉ ମାନେ ସ୍ୱୟଂ ସହାୟତା ମହିଳା ମାନେ ଯୋଉଟା କି ବିନା ସୁଧରେ ସେମାନେ ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉ ଋଣ ନଉଥିଲେ ବା ଲୋନ ନଉଥିଲେ, ସେଟାକୁ ୫ ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିନା ସୁଧରେ ସେମାନେ ୫ ଲକ୍ଷ ପର୍ଯ୍ୟନ୍ତ ଲୋନ ନେବେ ଏବଂ ଏଇ ଯୋଉ ସୁଧର ଯାହା ରହୁଛି, ସେଇ ସୁଧକୁ ରାଜ୍ୟ ସରକାର ବହନ କରିବେ। ଏଇ ଘୋଷଣା ଆଜି ଅପରାହ୍ନ ଅଧିବେଶନ ଯେତେବେଳେ ବିଲ୍ ପାସ୍ ହେଇସାରିଲା ପରେ ମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ପୁରା ଦେଖିବେ, ରାଜ୍ୟ ସରକାରଙ୍କ ଏଇ ବଡ ଘୋଷଣା। ମିଶନ ଶକ୍ତି ମହିଳାମାନେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ପାଖାପାଖି ଆପଣ ଜାଣିଥିବେ ୭୦ ଲକ୍ଷରୁ ଅଧିକ ମିଶନ ଶକ୍ତି ମହିଳା ଯୋଡି ହେଇଛନ୍ତି। ଏବଂ ଏଇ ଯୋଉ ସ୍ୱୟଂ ସହାୟତା ଗୋଷ୍ଠୀ ଯୋଉମାନେ ରହିଛନ୍ତି, ସେମାନଙ୍କୁ ଆହୁରି ମଧ୍ୟ ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଆହୁରି ସୁଦୃଢ଼ୀକରଣ ରାଜ୍ୟ ସରକାର କରୁଛନ୍ତି। କାରଣ ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ଏବଂ ତାଙ୍କୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ଇଏ ହଉଛି ସବୁଠାରୁ ବଡ ପଦକ୍ଷେପ। ପୂର୍ବରୁ ସେମାନେ ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିଲେ, ଯୋଉଥିରେ କି ସେମାନେ ବିଭିନ୍ନ ପ୍ରକାର ବ୍ୟବସାୟ ମଧ୍ୟ କରୁଥିଲେ, ଆପଣ ଜାଣିଥିବେ, ଏବଂ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ୀକରଣ ହଉଥିଲା। ଏବଂ ଆହୁରି ଯେହେତୁ ସମୟ ଅନୁସାରେ ଆହୁରି ମଧ୍ୟ ସେଟାକୁ ସେ ଅର୍ଥରାଶିକୁ ବୃଦ୍ଧି କରାଯାଇଛି, ଯୋଉଟା କି ଏଣିକି ସେମାନେ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ, ଯାହା ଫଳରେ ମହିଳା ମିଶନ ଶକ୍ତି ବା ସ୍ୱୟଂ ସହାୟତା ଗୋଷ୍ଠୀ ମାନେ ଯୋଉ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ ତାଙ୍କୁ ଆହୁରି ଅଧିକ ଶକ୍ତି ଦବ ଏବଂ ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଆହୁରି ମଜବୁତ ହବ।
ନିହାତି ଆହୁରି ଶକ୍ତି ଦେବ, ଆର୍ଥିକ ସ୍ଥିତିକୁ ମଜବୁତ ମଧ୍ୟ କରିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ବିଧାନସଭାରେ ବଡ଼ ଘୋଷଣା ମିଶନ ଶକ୍ତି ମନ୍ତ୍ରୀଙ୍କର କି ଏବେ ୩ ଲକ୍ଷ ନୁହେଁ, ଏସ୍ଏଚ୍ଜି ଗ୍ରୁପ ମାନେ ୫ ଲକ୍ଷ ଯାଏ ଋଣ ନେଇପାରିବେ, ତା ପୁଣି ବିନା ସୁଧରେ। ଯାହା ୩ ଲକ୍ଷ ପୂର୍ବରୁ ଥିଲା, ଏବେ ତାକୁ ୫ ଲକ୍ଷ କରାଯାଇଛି ବିନା କୌଣସି ସୁଧରେ। ସେ ଯେଉଁ ସୁଧ ଦେବାକୁ ପଡ଼ିବ ତାକୁ ରାଜ୍ୟ ସରକାର ଦେବେ। ବିନା କୌଣସି ସୁଧରେ ଏଣିକି ୫ ଲକ୍ଷ ଯାଏ ଋଣ ନେଇପାରିବେ। ଏକ ବଡ଼ ଘୋଷଣା।